Hello everyone, welcome back to SR Education. ତ ନବମ ଶ୍ରେଣୀ ପିଲାମାନଙ୍କର SA 2ର ପ୍ରିପାରେସନ୍ ପାଇଁ ଆମେ ନେଇ ଆସିଛେ। ଯେହେତୁ ଆଉ ଗୋଟେ ଦିନ ପରେ ରହିଛି SA 2ର ମ୍ୟାଥମେଟିକ୍ସ ଏକ୍ଜାମ୍, ତ ଟର୍ମ 2ରେ ତୁମକୁ ମଧ୍ୟ ପୂର୍ବରୁ ମୁଁ କହିଛି, ଟର୍ମ 2ରୁ ମେଜରିଟି କୋଶ୍ଚିନ୍ ଆସିବ। ତ ମେଜରିଟି କୋଶ୍ଚିନ୍ ଆସିଲେ ପରିସଂଖ୍ୟାନ ରହିଛି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍। ତ ଏଥିରୁ 6ରୁ 7ଟି କୋଶ୍ଚିନ୍ MCQ ରହିବ। ତ ଏଇ ବିଷୟର ଆମେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇ ଭିଡ଼ିଓରେ ଡିସ୍କସନ୍ କରିବା, ଠିକ୍ ଅଛି? ତ ଦେଖିବା କ'ଣ ରହିଛି କୋଶ୍ଚିନ୍। ପରିସଂଖ୍ୟାନର ଇଂରାଜୀ ପ୍ରତିଶବ୍ଦଟି କ'ଣ? ତ ପରିସଂଖ୍ୟାନ ଇଂରାଜୀ ପ୍ରତିଶବ୍ଦଟି ହେଉଛି ଷ୍ଟାଟିଷ୍ଟିକ୍ସ। ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର। ତ ଏଇ ଭିଡ଼ିଓଟିକୁ ଆମେ ଯଦି କମ୍ପ୍ଲିଟଲି ପ୍ରାକ୍ଟିସ୍ କରିନେବା, ଆମେ ବହୁତ ଭଲ କରିପାରିବା SA 2ରେ, କାହିଁକିନା 6ରୁ 7ଟି MCQ, ଗୋଟିଏ ଲଙ୍ଗ କୋଶ୍ଚିନ୍ କଭର ହେଇଯିବ ଆମେ ଯଦି ୟାକୁ କଭର କରିନେବା, ଠିକ୍ ଅଛି? ତ ଦେଖ ସେକେଣ୍ଡ କୋଶ୍ଚିନ୍, ପରିସଂଖ୍ୟାନର ସଂଜ୍ଞା କେଉଁ ଗଣିତଜ୍ଞ ଦ୍ୱୟ ପ୍ରଥମେ ଉପସ୍ଥାପନା କରିଥିଲେ ବା ପ୍ରଦାନ କରିଥିଲେ? ପ୍ରଥମେ କିଏ ପ୍ରଦାନ କରିଥିଲେ ପରିସଂଖ୍ୟାନର ସଂଜ୍ଞା, କେଉଁ ଗଣିତଜ୍ଞ ଦ୍ୱୟ? ତ ଏଇ ଦୁଇ ଜଣ ହେଉଛନ୍ତି କିଏ? କ୍ରକ୍ଟନ ଆଉ କାଉଡେନ୍। ତ ଏଇଟା ଦେଖିବ, କ୍ରକ୍ଟନ ଆଉ କାଉଡେନ୍ ପ୍ରଥମେ ସଂଜ୍ଞା ପ୍ରଦାନ କରିଥିଲେ, ଠିକ୍ ଅଛି? ନେକ୍ସଟ ଦେଖ କୋଶ୍ଚିନ୍ ନମ୍ବର 3, ରାଜକୀୟ ବିଜ୍ଞାନର ଅନ୍ୟ ନାମ କ'ଣ? ତ ରାଜକୀୟ ବିଜ୍ଞାନର ଅନ୍ୟ ନାମ କ'ଣ? ରାଜକୀୟ ବିଜ୍ଞାନ, ବିଜ୍ଞାନର ସାଇନ୍ସ, ରାଜକୀୟ ହେଲା କ'ଣ? ଏଇଟା ହବ ସାଇନ୍ସ ଅଫ କିଙ୍ଗ, ତ ଅପସନ୍ ବି। ନେକ୍ସଟ ଦେଖ 4 ନମ୍ବର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପରିସଂଖ୍ୟାନର ଜନ୍ମଦାତା କିଏ? ପରିସଂଖ୍ୟାନର ଜନ୍ମଦାତା ହେଉଛନ୍ତି କିଏ? ସାର୍ ରୋନାଲ୍ଡ, ଠିକ ଅଛି? ତ ଅନ୍ୟ ଚାପ୍ଟର ଗୁଡ଼ିକ ଯେଉଁମାନେ ଦେଖିନାହାନ୍ତି ମ୍ୟାଥର, ତ ତାର ଭିଡ଼ିଓ ଆମର ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି, ପ୍ଲେ ଲିଷ୍ଟ ଭିଜିଟ୍ କରିକି ଦେଖିପାରିବା। ନାଇନ୍ଥର SA 2 ବୋଲି ଗୋଟିଏ ପ୍ଲେ ଲିଷ୍ଟ ରହିଛି, ସେଥିରେ ଅଲରେଡ଼ି ଇଂଲିଶରେ ଆମେ ଆଗରୁ ଯେମିତି କରିଥିଲେ ସେଟ୍, ସାଇନ୍ସର, ଓଡ଼ିଆର, ମ୍ୟାଥର ମଧ୍ୟ ସେଇଭଳି ହେଇକି ଅଛି, ଠିକ୍ ଅଛି? ନେକ୍ସଟ ଦେଖ, ଅର୍ଥଶାସ୍ତ୍ର ରଚୟିତା କିଏ? କ'ଣ ଦେଇଛି? ଅର୍ଥଶାସ୍ତ୍ର ରଚୟିତା କିଏ? ତ ଅର୍ଥଶାସ୍ତ୍ର ରଚୟିତା ହେଉଛନ୍ତି କୌଟିଲ୍ୟ, ଠିକ୍ ଅଛି, ଅପସନ୍ ଏ। 5 ନମ୍ବର ପରେ 6 ନମ୍ବର, ସଂଗୃହୀତ ତଥ୍ୟକୁ କ'ଣ କୁହାଯାଏ? ସଂଗୃହୀତ ତଥ୍ୟକୁ କ'ଣ କୁହାଯାଏ? ସଂଗୃହୀତ ତଥ୍ୟକୁ କ'ଣ କୁହାଯାଏ? କୁହାଯାଏ ଲବ୍ଧାଙ୍କ। ତ ହବ ଅପସନ୍ ସି, ଠିକ ଅଛି? 7 ନମ୍ବର, ଗୋଟିଏ ତଥ୍ୟାବଳୀର ସର୍ବନିମ୍ନ ଲବ୍ଧାଙ୍କ 5, ସର୍ବୋଚ୍ଚ ଲବ୍ଧାଙ୍କ 68 ହେଲେ ତଥ୍ୟାବଳୀ ବିସ୍ତାର। ତ ସର୍ବନିମ୍ନ 5, ସର୍ବାଧିକ ହେଲା 68, ତ ବିସ୍ତାର କେତେ ହେବ? ତ ଦେଖ, 68 minus 5 plus 1 ତା ଫର୍ମୁଲା ଅଛି। ତ ଗଲେ ଏଟା ହେବ କେତେ? 63 ପ୍ଲସ୍ 1, 64 ହେବ। ତ ଅପସନ୍ ସି। କାହିଁ ଦେଖ, ମୁଁ କହିବି 5ରୁ 10 ମାନେ 5, 6, 7, 8, 9, କେତେଟା? 3, 3, 6ଟା ହେଉଛି ନା ନାହିଁ? କିନ୍ତୁ 10ରୁ 5 ଫେରିଲେ କେତେ? 5 ପ୍ଲସ୍ 1 ହୁଏ। ସେମିତି ଏଠି ହେବ 63 1 64, ଠିକ୍ ଅଛି? 8 ନମ୍ବର ଦେଖ, କୌଣସି ସମ୍ଭାଗର ନିମ୍ନ ସୀମା L1, ଉର୍ଦ୍ଧ୍ୱ ସୀମା L2 ହେଲେ ସମ୍ଭାଗର ମଧ୍ୟବିନ୍ଦୁ ଦ୍ୱୟ ମଧ୍ୟବିନ୍ଦୁ କେତେ? ତ କ'ଣ କେମିତି ବାହାରିବ ମଧ୍ୟବିନ୍ଦୁ? ତ ମଧ୍ୟବିନ୍ଦୁର ଫର୍ମୁଲା ହେଉଛି L1 plus L2 by 2। ତ ଏଇଟା କୋଉଠି ଅଛି? ଅପସନ୍ ସି, ଠିକ୍ ଅଛି? ନେକ୍ସଟ ଦେଖ 9 ନମ୍ବର, 10ରୁ 20, 20ରୁ 30, 30ରୁ 40 ଇତ୍ୟାଦି ସମ୍ଭାଗ ଗୁଡ଼ିକୁ କେଉଁ ପ୍ରକାର ସମ୍ଭାଗୀକରଣ କୁହାଯାଏ? ତାହେଲେ କୁହା ଦେଖ, 10ରୁ 20, 20ରୁ 30, ତ 20ଟା ଏଥିରେ ଯିବନି, ଏଥିରେ ଯାଉଛି। ତ ଏଇଟା ହେବ କ'ଣ? ବହିର୍ଭୁକ୍ତ ସମ୍ଭାଗୀକରଣ। ଅନ୍ତର୍ଭୁକ୍ତ କହିଲେ 10ରୁ ଧର 19, 20ରୁ 29, ଏଇଭଳି ଥିଲେ ଏଇଟା ହେବ ଅନ୍ତର୍ଭୁକ୍ତ, ମାନେ 19ଟା ୟା ଭିତରେ ଯାଉଛି, 29ଟା ୟା ଭିତରେ, କିନ୍ତୁ 20ଟା ୟା ଭିତରେ ଯାଉନି, 30ଟା ୟା ଭିତରେ ଯାଉନି, ଏଇଟା ବହିର୍ଭୁକ୍ତ ସମ୍ଭାଗୀକରଣ। କ'ଣ ଅଛି? ଏଇଟା ହେବ ଅପସନ୍ ସି। ନେକ୍ସଟ ଦେଖ 10 ନମ୍ବର। 10 ନମ୍ବର ଦେଖ। ତ ଜଲ୍ଦି ଜଲ୍ଦି ସମସ୍ତେ ସେୟାର କର, ସମସ୍ତେ ଜଏନ୍ କରନ୍ତୁ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ ଏଇ ଚାପ୍ଟରଟି ରହିବ। 10ରୁ 19, 20ରୁ 29, 30ରୁ 29 ଇତ୍ୟାଦି କେଉଁ ପ୍ରକାର ଏବେ କହିଛି, ତ ଏଇଟା ହେବ ଅନ୍ତର୍ଭୁକ୍ତ ସମ୍ଭାଗୀକରଣ। ଠିକ ଅଛି, ନେକ୍ସଟ ଦେଖ 11 ନମ୍ବର, 0ରୁ 5, 5ରୁ 10, 10ରୁ 5 ଇତ୍ୟାଦି ସମ୍ଭାଗ ଗୁଡ଼ିକର ବିସ୍ତାର କେତେ? ତ ବିସ୍ତାର କେତେ ହେବ ଦେଖ, ଏଇଟା ମ୍ୟାକ୍ସିମମ୍ ଦେଖ କେତେ ଯିବ, 0ରୁ 5, 5 ମାଇନସ୍ 0, ତ ଏଇଟା 5। କାହିଁକିନା ଦେଖ ଏଇଟା ଅନ୍ତର୍ଭୁକ୍ତ ସମ୍ଭାଗୀକରଣ ନୁହେଁ, ଏଇଟା ବହିର୍ଭୁକ୍ତ, ତ ଏଇଟା 5 ରହିବ। ଅନ୍ତର୍ଭୁକ୍ତ ହେଇଥିଲେ ତୁମେ ତାକୁ ଆଉ ଗୋଟେ ଯୋଡ଼ିଥାନ୍ତ। ଠିକ ଅଛି, ତ ଏଇଟା 5 ହିଁ ହେବ, କାହିଁ ଏଠି 5ରୁ 9 ପର୍ଯ୍ୟନ୍ତ ରହିବ ନା, 5, 6, 7, 8, 9, କେତେଟା ରହୁଛି? 5ଟା। ଏଇଟା 0ରୁ 5 ମାନେ କ'ଣ 1 2 3 4, 0 ରହିବ, 1 2 3 4 ରହିଲା, 5ଟି ହେଲା, 5ଟା ଏଥିରେ ରହୁଛି। ଠିକ ଅଛି, ଏଇଟା କ'ଣ ବିସ୍ତାର 5। ନେକ୍ସଟ ଦେଖ 12 ନମ୍ବର। ଠିକ ଅଛି, 12 ନମ୍ବର ଦେଲା 20ରୁ 30 ସମ୍ଭାଗରେ ନିମ୍ନ ସୀମା କେତେ? ତ ନିମ୍ନ ସୀମା ଏଠି କେତେ ରହିଛି? ତ ଏଇଟା ଓବିୟସଲି ତୁମେ ଦେଖିପାରୁଥିବ, ଏଇଟା ନିମ୍ନ ସୀମା କେତେ? 20, ଉର୍ଦ୍ଧ୍ୱ ସୀମା ହେଉଛି 30, ତ ଆନ୍ସର ହେବ 20। ଠିକ ଅଛି, 13 ନମ୍ବର, 40 ଆଉ 50, 40ରୁ 50 ସମ୍ଭାଗର ମଧ୍ୟବିନ୍ଦୁ କେତେ? 40 ଏଠି ରହିଲା 50, ମଧ୍ୟବିନ୍ଦୁ କେତେ? 45 ଆସିବ ନା ନାହିଁ? ତ ଆନ୍ସର ହେବ 45। ବା ଏମିତି 50 40 ମିଶାଣ 50 ବାଇ 2, ତ କେତେ ହେଲା? 90 ବାଇ 2, ଯେଉଁଟା ହେଲା କି 45। ତୁମେ ଏମିତି ବାହାର କରିପାରିବ ବା ତାର ଠିକ୍ ମଝି ବିନ୍ଦୁଟାକୁ ନେଇପାରିବ। ଠିକ୍ ଅଛି, 14 ନମ୍ବର, 8 20 14 16 14 30 32 12 13 15 ଲବ୍ଧାଙ୍କ ମାନଙ୍କର ବିସ୍ତାର କେତେ? ସେ କ'ଣ କହିଛି? ବିସ୍ତାର ପଚାରିଛି। ଦେଖ, ସର୍ବନିମ୍ନ ଅଛି କିଏ? 8। ସର୍ବୋଚ୍ଚ ଅଛି କିଏ? 30। ତ ବିସ୍ତାର କେତେ? 30 ମାଇନସ୍ 8 ପ୍ଲସ୍ 1। 30ରୁ 8 ଗଲେ 22 ପ୍ଲସ୍ 1, ତ କେତେ ହେବ? 23 ହେବ। କେଉଁଠି ଅଛି ଦେଖ, ଅପସନ୍ ବି। ଠିକ୍ ଅଛି, ବିସ୍ତାର କହିଲେ ଫେର ଦେଇକି ଉର୍ଦ୍ଧ୍ୱ ସୀମା ମାଇନସ୍ ନିମ୍ନ ସୀମା ପ୍ଲସ୍ 1। 15 ନମ୍ବର, 15 ନମ୍ବର ହେଉଛି କ'ଣ? ଗୋଟିଏ ସମ୍ଭାଗର ଉଚ୍ଚ ସୀମା 60 ଓ ସମ୍ଭାଗର ବିସ୍ତାର 10 ହେଲେ ଉକ୍ତ ସମ୍ଭାଗର ନିମ୍ନ ସୀମା କେତେ? ସମ୍ଭାଗର ଉଚ୍ଚ ସୀମା ହେଉଛି 60, ସମ୍ଭାଗ ବିସ୍ତାର ହେଉଛି 10। ଉଚ୍ଚ ସୀମା ଏଟା ହେଲା, ବିସ୍ତାର ହେଉଛି 10, ମାନେ 10 ଡିଫରେନ୍ସ ହେଲେ 50 ପଳେଇ ଆସିବ। ତାହେଲେ ନିମ୍ନ ସୀମା କେତେ? 50 ହେବ। ଠିକ୍ ଅଛି। 16 ନମ୍ବର, ଗୋଟିଏ ଅପକ୍ୱ ତଥ୍ୟ ଥିବା ତଥ୍ୟାବଳୀର ଲବ୍ଧାଙ୍କ 75 ଓ ବିସ୍ତାର 20 ହେଲେ ଏହାର ସର୍ବନିମ୍ନ ଲବ୍ଧାଙ୍କଟି କେତେ? ଅପକ୍ୱ ତଥ୍ୟ ଥିବା ତଥ୍ୟାବଳୀର ଲବ୍ଧାଙ୍କ ଦେଲା କେତେ? 75। ତାହେଲେ ବିସ୍ତାର 20 ହେଲେ 75 ମାଇନସ୍ ଅପକ୍ୱ ମାନେ ଫେଡ଼ିଦେବ, ଆଉ ମାଇନସ୍ 1 କରିବା ଦରକାର ନାହିଁ ଏକ୍ସଟ୍ରା। ତ 75 20 ଗଲେ କେତେ? 55, ଅପସନ୍ ବି। ଠିକ୍ ଅଛି। 17 ନମ୍ବର, ସଂଗୃହୀତ ସାଂଖ୍ୟିକ ତଥ୍ୟକୁ ଗୋଟିକ ପରେ ଗୋଟିଏ ନ ଲେଖି ସେମାନଙ୍କ ସଂଖ୍ୟାକୁ କେଉଁ ପ୍ରଣାଳୀ ଦ୍ୱାରା ପ୍ରକାଶ କରାଯାଏ? ଗୋଟିକ ପରେ ଗୋଟିଏ ନ ଲେଖି ସେମାନଙ୍କ ସଂଖ୍ୟାକୁ କେଉଁ ପ୍ରଣାଳୀ ଦ୍ୱାରା ପ୍ରକାଶ କରାଯାଏ? ଗୋଟିକ ପରେ ଗୋଟିଏ ନ ଲେଖିଟା କେଉଁ ଆକାରରେ? ତ କ'ଣ ହେବ ଏଟା? ବାରମ୍ବାରତା ଆକାରରେ। ସଂଗୃହୀତ ସାଂଖ୍ୟିକ ତଥ୍ୟ ଗୋଟିକ 5 ଅଛି, 5 5 ବାରମ୍ବାର ଲେଖିବା ଦରକାର ନାହିଁ। 3ଟା ଅଛି, 5ର ବାରମ୍ବାରତା 3ରେ ଲେଖିଦେଲି, ତାପରେ 6 ଲେଖିବି। ଠିକ୍ ଅଛି, ଏଇଟା ହେଉଛି ବାରମ୍ବାରତା। 18 ନମ୍ବର, ଗୋଟିଏ ଅପକ୍ୱ ତଥ୍ୟ ଥିବା ତଥ୍ୟାବଳୀର ସର୍ବନିମ୍ନ ଲବ୍ଧାଙ୍କ 82, ବିସ୍ତାର 38, ସର୍ବୋଚ୍ଚ ଲବ୍ଧାଙ୍କ କେତେ? କ'ଣ କରିବ? 82 ମିଶାଣ 38, ତାପରେ କ'ଣ ହେବ? ଦେଖ କେତେ ହେଉଛି? 120। ଅପକ୍ୱ ଅଛି ନା, ତେଣୁ ଏଠି ମିଶିବନି, ଆଉ 1 ହେବନି, ତ ଏଇଟା ହେବ 120। 19 ନମ୍ବର, 10 ଜଣ ଛାତ୍ର ଗଣିତରେ 25, 20, 30, 18, 57, 66, 25, 37, 60, 90 90 ରଖିଲେ। ଉକ୍ତ ତଥ୍ୟକୁ କେଉଁ ତଥ୍ୟ କୁହାଯିବ? ଏଇ ଯେଉଁ ତଥ୍ୟଟାକୁ ଆମେ କ'ଣ କହିବା? ଏଇଟା ଗୋଟେ ଅପକ୍ୱ ତଥ୍ୟ, ବାରମ୍ବାର ତା ଆକାରରେ ଲେଖାଯାଏନି, ଏଇଟା ଅପକ୍ୱ ହେଲା। ନେକ୍ସଟ ଦେଖ 20 ନମ୍ବର। 20 ନମ୍ବର ଦେଲା କ'ଣ? 10ରୁ 19, 20ରୁ 29, 30ରୁ 39। ପ୍ରତ୍ୟେକ ସମ୍ଭାଗର ଉର୍ଦ୍ଧ୍ୱ ସୀମା ଆଉ ନିମ୍ନ ସୀମା ଦ୍ୱୟ ଯଥାକ୍ରମେ L1 L2, ସମ୍ଭାଗର ବିସ୍ତାର କେତେ? ତ କ'ଣ ଏଇଟା ହେଲା L1, ଏଇଟା ହେଲା L2, ସମ୍ଭାଗ ବିସ୍ତାର କେତେ? ଦେଖ, ଏଟା ଅଛି ଅନ୍ତର୍ଭୁକ୍ତ ସମ୍ଭାଗୀକରଣ ହେଇଛି, ତ କ'ଣ ହବ? ତ ଏଟା L1 minus L2 plus 1 ହବ ନା କ'ଣ ହବ? ସମ୍ଭାଗର ଉର୍ଦ୍ଧ୍ୱ ସୀମା ନିମ୍ନ ସୀମା ଦେଇଛି, ବିସ୍ତାର ତ ଏଟା 19, ଏଇଟା ଭୁଲ ଦେଇଛି, ଏଠି ନାହିଁ କିଛି। ଦେଖ ଏଠି, ସରି ସରି, ଠିକ ଅଛି, ଠିକ ଅଛି। ଦେଖ ଟିକେ, ଦେଖ ଗୋଟେ ଚାଲାକିରେ ସେ ଲେଖିଛି, ଉର୍ଦ୍ଧ୍ୱ ସୀମାଟାକୁ ନେଇଛି L1, ତାହେଲେ ଉର୍ଦ୍ଧ୍ୱ ସୀମା 19ଟା ଏଠି ହେବ L1, ଆଉ ନିମ୍ନ ସୀମା ଅଛି L2। କିନ୍ତୁ ଏଠି ଓଲଟା ହେଇଦେଇଛି ନା, ଆମେ ନେଉଛେ L1ଟା ନେଉଛେ ନିମ୍ନ ସୀମା, ସେ ଦେଇଛି ପ୍ରତ୍ୟେକ ସମ୍ଭାଗର ଉର୍ଦ୍ଧ୍ୱ ସୀମା ଆଉ ନିମ୍ନ ସୀମା ଯଥାକ୍ରମେ ଦେଇଛି। ଉର୍ଦ୍ଧ୍ୱଟା ହେଉଛି L1, ଟିକେ ଏଇଟା କେୟାରଫୁଲ୍ ଦେଖିବ, ଉର୍ଦ୍ଧ୍ୱଟା ହେଉଛି L1, ତାହେଲେ ଏଇଟା L1 minus L2 plus 1, ତ ଏଇଟା ଠିକ୍ ଅଛି, ଠିକ୍ ଅଛି। ଯଦି ତୁମେ ଏଇଟାକୁ ନ ଦେଖିବ ଠିକ୍ରେ, ତୁମେ ଭାବିବ L1 minus L2 ହେବନି, ସବୁଠି L2 minus L1 ହେବ, ତ ଭୁଲ ବି ଭାବିଦେବ। ତ ଏଇଟା ହେବ ଆନ୍ସର। ଓକେ, 21 ନମ୍ବର, ଗୋଟିଏ ସମ୍ଭାଗର ଉଚ୍ଚ ସୀମା 70, ସମ୍ଭାଗ ବିସ୍ତାର 10, ସମ୍ଭାଗର ନିମ୍ନ ସୀମା କେତେ? 70 ଫେଡ଼ା 10, 60। ଠିକ ଅଛି। ଦେଖ 22 ନମ୍ବର, ଗୋଟିଏ ଭାଗ ବିଭକ୍ତି ତଥ୍ୟାବଳୀର କ୍ରମିକ ସମ୍ଭାଗର ମଧ୍ୟବିନ୍ଦୁ ଯଥାକ୍ରମେ ହେଲା 17.5 ଆଉ ଗୋଟେ 22.5, ତେବେ ଉକ୍ତ ସମ୍ଭାଗ ଦ୍ୱାରା ବିସ୍ତାର କେତେ? ତ ଦେଖ ୟା ମଝିରେ ଯେଉଁ ଡିଫରେନ୍ସଟା ଥିବ ତୁମେ ବାହାର କରିଦେବ ପ୍ରଥମେ। ମଧ୍ୟବିନ୍ଦୁ ହେଲେ ଏତିକି ବାଇ 2, ତ 22 କେତେ ହେବ? 22 ଆର ଡିଫରେନ୍ସ ହେଲେ ଯେତିକି ବାହାରିବ ସେତିକି। ତ ଡିଫରେନ୍ସ 17.5ରୁ 22.5ରୁ ଯିବ 17.5, ତ 5 ହେବ, ତ ବିସ୍ତାର ହେଉଛି 5। ଠିକ୍ ଅଛି, କାରଣ ଦେଖ ଏ 10ରୁ 15 ବା 15ରୁ 20, ଆଉ କେତେ 20ରୁ 25, ତାହେଲେ ବିସ୍ତାର ହେଉଛି ଏଠି 17.5 ଆସିବ, ଏଠି ଆସିବ କେତେ 22.5, ତାହେଲେ ୟାଙ୍କର ମଝିରେ ଡିଫରେନ୍ସ କେତେ? 5 ଆସିବ। ଠିକ୍ ଅଛି। 23 ନମ୍ବର, ତଥ୍ୟାବଳୀର ସର୍ବୋଚ୍ଚ ସର୍ବନିମ୍ନ ଲବ୍ଧାଙ୍କ ଦ୍ୱୟ ମଧ୍ୟରେ ଥିବା ଦୂରତାକୁ କ'ଣ କୁହାଯାଏ? ସର୍ବୋଚ୍ଚ ଆଉ ସର୍ବନିମ୍ନ ଲବ୍ଧାଙ୍କ ଦ୍ୱୟ ମଧ୍ୟରେ ଥିବା ଦୂରତାକୁ କୁହାଯାଏ ତଥ୍ୟାବଳୀର ବିସ୍ତାର। ଠିକ ଅଛି। ନେକ୍ସଟ ଦେଖ, ଗୋଟିଏ ଭାଗ ବିଭକ୍ତ ତଥ୍ୟାବଳୀର ମଧ୍ୟବିନ୍ଦୁ ହେଲା 60.5, ସମ୍ଭାଗର ବିସ୍ତାର 10, ସମ୍ଭାଗର ନିମ୍ନ ସୀମା କେତେ? 60.5 ହେଉଛି ତାର ଇଏ ମଧ୍ୟବିନ୍ଦୁ। ତାହେଲେ ଏପଟେ 5 ସେପଟେ 5 ହେବ, 10 ଅଛି ନା ବିସ୍ତାର, ତ ଏଠି 5 ହେଲେ କେତେ ହେଇଯିବ? ତ ଏଟା ଆସିବ କେତେ? 55.5। ଠିକ୍ ଅଛି, 5 ମାଇନସ୍ କରିଦିଅ, 5 ବଢ଼େଇ ଦେଲେ ଉର୍ଦ୍ଧ୍ୱ ସୀମା, 5 କମେଇଦେଲେ ନିମ୍ନ ସୀମା, ଏଇଟା ଯେହେତୁ ମଧ୍ୟବିନ୍ଦୁ। ଠିକ୍ ଅଛି। 25 ନମ୍ବର, ଗୋଟିଏ ସମ୍ଭାଗ 2.4ରୁ 6.6 ପରେ ମଧ୍ୟବିନ୍ଦୁ କେତେ ହେବ? 6.6 ଆଉ ଗଲା କେତେ? ମାଇନସ୍ କରିଦିଅ 2.4, ତ ଏଟା ହେଇଯିବ କେତେ? 2.2, 4.2 ବାଇ 2 ୟାର ହେଲେ ଏତିକି ହେଲେ ମଧ୍ୟବିନ୍ଦୁ ପଚାରିଛି। ଠିକ୍ ଅଛି, ମଧ୍ୟବିନ୍ଦୁ ହେବ କେତେ? 4 ପଏଣ୍ଟ, ଏଇଟା ଭୁଲ ଅଛି। ଠିକ୍ ଅଛି, ଗୋଟିଏ ସମ୍ଭାଗ 2.4ରୁ 6 ପଏଣ୍ଟ ଦେଇଛି ଏତିକି 6.6, ମଧ୍ୟବିନ୍ଦୁ କେତେ ହେବ? ଏଇଟା ଭୁଲ ଅଛି ଅପସନ୍। ତ ଦୁଇଟା ସମ୍ଭାଗ ହେଲା ଉର୍ଦ୍ଧ୍ୱ ସୀମା ନିମ୍ନ ସୀମା ଦେଇଛି, ତ ମଧ୍ୟବିନ୍ଦୁ କେତେ? ଦୁଇଟା ଯାକ ମିଶେଇକି ଦୁଇ ରହିବ, ସରି ସରି, ମଧ୍ୟବିନ୍ଦୁ ଠିକ୍ ଅଛି, ଠିକ୍ ଅଛି। ତ 6.6 2.4 ମିଶେଇ ଦିଅ, ଏଟା ହେଲା 0 6 2 8 1 9, ତ 9.0 ବାଇ 2, ତ ଏଇଟା 4.5 ହେବ, ଠିକ୍ ଅଛି। ତ ଦେଖ, ଆମେ ପ୍ରଥମ ପାର୍ଟରେ 25ଟି କୋଶ୍ଚିନ୍ କଭର କରିନେଲେ। ତ ଆଉ ଗୋଟିଏ ପାର୍ଟରେ ଅବଶିଷ୍ଟ ଯେଉଁ 26ରୁ ଅଛି 50 ପର୍ଯ୍ୟନ୍ତ ସିଲେକ୍ସନ୍ କୋଶ୍ଚିନ୍ ଡିସ୍କସନ୍ କରିବା। ତ ଏଇ ପାର୍ଟରେ ଏତିକି ଥାଉ, ନେକ୍ସଟ ପାର୍ଟରେ ଆମେ 26 ନମ୍ବରରୁ ଆଲୋଚନା କରିବା। Okay, thank you.